କ'ଣ କରୁଛ ତମେ? ଫାୟାରିଂ କରିଦେବି, ବୁଝିଲ ନା? ଫାୟାରିଂ କରିଦେବି। ଆମ ପିଲାମାନଙ୍କୁ କେମିତି ହଇରାଣ କରିବ ତମେ? ନେଇକି ଭଲ କରି ପଠେଇବେ, ନହେଲେ ପୁରା ଜିଲ୍ଲାରେ ନିଆଁ ଲଗେଇଦେବି। ଏଣ୍ଟାୟାର ଡିଷ୍ଟ୍ରିକ୍ଟରେ କେହି ଗୋଟେ ବଞ୍ଚିବେ ନାହିଁ। ମୁଁ ଯାହା କହେ କରେ ସେଠି।
ଇମିଡ଼ିଏଟଲି ଆମେ
ଗାଡ଼ି ଫୁଲ୍। ଗୋଟେ ସ୍କୁଲ ପିଲାଟେ ପୁରା ଜଳି ଯାଇଛି ତା ମୁହଁଟା। ହଷ୍ଟେଲ ସ୍କୁଲରେ, ଆମେ ସେ ହଷ୍ଟେଲରେ ଆସି ପହଞ୍ଚିଲୁ ଏବେ। ଆମେ ଇମିଡ଼ିଏଟ୍ ମୁଁ ଆପଣଙ୍କ ପାଖକୁ ଧରିକି ଆସୁଛି। ମାନେ କେଉଁ 5 ଦିନ ହେଲାଣି ଜଳିକି ତା ମୁହଁଟା। ତାକୁ ହଷ୍ଟେଲରେ ସେ ଜବରଦସ୍ତି ରଖାହେଇଛି। ନା, କରୁନାହାନ୍ତି, ସେଇଠି ପଡ଼ିକି ଅଛି ପରା। ମୁଁ ସେଇ ହଷ୍ଟେଲରେ ଅଛି। ମୁଁ ଧରିକି ଡାଇରେକ୍ଟ ଆପଣଙ୍କ ପାଖକୁ ଆସୁଛି, ଆପଣ ଆଡ଼ମିଟ୍ କରାଇବେ ତାକୁ। ମୁହଁ ପୁରା ଜଳି ଯାଇଛି। ହଷ୍ଟେଲ ଭିତରେ ଗୋଟେ ପିଲାର ଏ କଣ୍ଡିସନ ହେଲା ପରେ ତାକୁ ଲକ୍ କରି ରଖାଯାଇଛି। ମୁଁ କାନ୍ଥ ଡେଇଁକି ତାକୁ ରେସ୍କ୍ୟୁ କରି ଆଣିଲି।
ତ କିଛି ଟ୍ରିଟମେଣ୍ଟ କରାଇନି ତ କାହିଁକି କଲନି?
ତାକୁ ଲୁଚା ଯାଇଥିଲେ, ଜାଣିଛନ୍ତି ନା ନାଇଁ ଆପଣ? ଆମେ ଗଲାରୁ ତାକୁ ପୁରା ଘୋଡ଼େଇକି ରଖାଯାଉଛି। ଏ ପିଲାକୁ ଠିକ୍ କରି ପଠେଇବେ।
ନିଶ୍ଚୟ ପଠେଇବେ।
ନହେଲେ ନାଇଁ, ଛୁଅନ୍ତୁ ନାହିଁ।
ନାଇଁ,
ଆପଣ ବର୍ତ୍ତମାନ ଛୁଇଁବାର ଅଧିକାର ନାହିଁ। ମୋ ପିଲା ମୋ ପିଲା ମୋ କଷ୍ଟଡିରେ ଅଛି।
ନାଇଁ, ଆପଣଙ୍କ ପିଲା ପିଲା ନୁହଁ। ନା, ଆପଣ ଆଣିଲେ କାହିଁ ତା ପିଲାଟା?
ନା, ମୁଁ ଆପଣଙ୍କ ପାଖରେ ଆଣିଲି, ଆକୁ ଠିକ୍ କରି ପଠେଇବେ, ଆପଣ ଦାୟୀ। କେତେ ଦିନ ହେଲା ଏଇଟା? ମେଡ଼ିକାଲ ନେଇନାହାନ୍ତି? ହେଁ?
ତାକୁ ଲୁଚେଇକିରି ଗୁଡ଼େଇ ରଖିଥିଲେ।
କେତେ ଦିନ ହେଲାଣି ଏଇଟା? ହେଁ? ବତଉନ ଏଇଟା। ଯିବା, ମେଡ଼ିକାଲ ଯିବା। ହେଁ?
ମେଡିକାଲ ନେଇ ଯାଅ ବାବା।
ସବୁ ମେଡ଼ିକାଲ ଯିବା। ହଁ, ଯିବା। ତୋତେ ଔଷଧ କରିବେ। ହେଁ, ତୋର ଅସୁବିଧା କିଛି ତୋ ଦେହ ଭିତରେ ହେଇଛି, ଖାଲି ମୋର ଏକା। ଭଗବାନ, ପକେଇ ରଖିବା କଥା। ଏ କେନ୍ତା କରି ପଡ଼ିଲା ଏଇଟା? ହେଁ, କେନ୍ତା କରି ପଡ଼ିଲା? ମୁଁ କେମିତି କରି ପଡ଼ିଲା? ହେଁ, ଡାଲି କାଢ଼ିଲା ପଡ଼ିଗଲା। ଉପର ଢାପାଟା କାଁ ହେଲା? ଉତୁଳିଗଲା। ପ୍ରେସର କୁକରର ଏ ଯୋଉ ପ୍ରେସର ଦେବା ଯାହାଟା। ତାପରେ ମାଷ୍ଟର ମେଡ଼ିକାଲ ନାଇଁ ନେଲା। ତୁ ଏଇଠି କେମିତି ଅଛୁ? କେତେ ଦିନ ହେଲା ଏଇଟା? ବିଲକୁଲ ନେଇନାହାନ୍ତି। ମୁଁ ଇଏ କହୁଛି, କୋନ୍ ମେଡ଼ିକାଲ ନେଲା? ମେଡ଼ିକାଲ ଆଡମିଟ୍ କରାଇ ନାହିଁ। ଗୋଟେ ସ୍କୁଲ ପିଲାଟେ ପୁରା ଜଳି ଯାଇଛି ତା ମୁହଁଟା। ହଷ୍ଟେଲ ସ୍କୁଲରେ, ଆମେ ସେ ହଷ୍ଟେଲରେ ଆସି ପହଞ୍ଚିଲୁ ଏବେ। ଆମେ ଇମିଡ଼ିଏଟ୍ ମୁଁ ଆପଣଙ୍କ ପାଖକୁ ଧରିକି ଆସୁଛି। ମାନେ କେଉଁ 5 ଦିନ ହେଲାଣି ଜଳିକି ତା ମୁହଁଟା। ତାକୁ ହଷ୍ଟେଲରେ ସେ ଜବରଦସ୍ତି ରଖାହେଇଛି। ନା, କରୁନାହାନ୍ତି, ସେଇଠି ପଡ଼ିକି ଅଛି ପରା। ମୁଁ ସେଇ ହଷ୍ଟେଲରେ ଅଛି। ମୁଁ ଧରିକି ଡାଇରେକ୍ଟ ଆପଣଙ୍କ ପାଖକୁ ଆସୁଛି, ଆପଣ ଆଡ଼ମିଟ୍ କରାଇବେ ତାକୁ। ମୁହଁ ପୁରା ଜଳି ଯାଇଛି। ମାନେ କେଉଁ ଟାଇପ୍ର ଦେଖନ୍ତୁ, ଏତେ ବଡ଼ ଆଡମିନିଷ୍ଟ୍ରେସନ ରହିକି। ନା, ମୁଁ ସ୍କୁଲ କହୁନି, ମୁଁ ପିଲାକୁ ଧରିକି ଆପଣଙ୍କ ପାଖକୁ ଆସୁଛି। ବୁଝିଲେ କି ନାହିଁ? ଆପଣ କଲେକ୍ଟର ମାନେ ଅସମ୍ଭବ ଧରଣର ମାନେ ପିଲାଙ୍କ ସହିତ ବ୍ୟବହାର। ଟ୍ରାଇବାଲ ପିଲା, ମୁହଁ ପୁରା ପୋଡ଼ି ଯାଇଛି ତାର। ମୁଁ ଧରିକି ଆସୁଛି ଆପଣଙ୍କ ପାଖକୁ। ନିଆଁ ସବୁ ତା ଉପରେ ପଡ଼ିଛି, ଜଳି ଯାଇଛି। ତାକୁ ମେଡ଼ିକାଲ ନିଆଯାଏନି, ହସ୍ପିଟାଲ ନିଆଯାଏନି। ନେ ବାବୁ, ହସ୍ପିଟାଲ ନାଇଁ ନେଲା, ହସ୍ପିଟାଲ ନାଇଁ ନେଲା। ହସ୍ପିଟାଲ ନ ନେଇକି ତାକୁ ଜବରଦସ୍ତ କାହିଁକି? ମାନେ ସରକାର ଏକ୍ସପୋଜ ହେଇଯିବ ଯଦି ରୋଷେଇ ଘରେ ଗୋଟେ ଛାତ୍ର ଯିବ, ସପ୍ତମ ଶ୍ରେଣୀର ଛାତ୍ର, ତାହେଲେ ସରକାର ଏକ୍ସପୋଜ ହେବ ଯେ ପିଲା ରୋଷେଇ କରୁଛନ୍ତି ବୋଲି। ଆକୁ ଘୋଡ଼େଇବା ପାଇଁ, ତାକୁ ମାରିଦେବା ପାଇଁ 9 ଦିନ କାଳ ତାକୁ ଗୋଟେ ରୁମ୍ରେ ରଖିବାର କାରଣ କ'ଣ ଅଛି? ଆକୁ CSC କୋଷାଗୁଣ୍ଡା ନେଇପାରିଥାନ୍ତେ, ଆଣିକି ସିଧା ଆଣିକି DHSରେ ଆଡ଼ମିଟ୍ କରିପାରିଥାନ୍ତେ। DO and DW ଦୁଇ ଜଣ ଦାୟିତ୍ୱରେ ଅଛନ୍ତି, କାରଣ 40 ସିଟେଡ୍ ସ୍କୁଲ ହେଉଛି ମାସ୍ ଏଜୁକେସନର ସ୍କୁଲ, ମାସ୍ ଏଜୁକେସନର ସ୍କୁଲ ଏବଂ ହଷ୍ଟେଲ ହେଉଛି ଟ୍ରାଇବାଲ ଡିପାର୍ଟମେଣ୍ଟ ଏବଂ ଦୁଇଟା ଯାକର ମନ୍ତ୍ରୀ ଆମ ଜିଲ୍ଲାରେ, ଦୁଇଟା ଯାକର ମନ୍ତ୍ରୀ ଆମ ଜିଲ୍ଲାରେ ଏବଂ ଆମର।
ଆଦିବାସୀ ଛୁଆଙ୍କର ଅବସ୍ଥା ଏଇ ଯେ ପିଲାକୁ 9 ଦିନ ହେଲା ମେଡିକାଲ ନ ଦିଆଯାଇକି ମାରିଦେବା ପାଇଁ ଚକ୍ରାନ୍ତ ଚାଲିଛି। Attempt to murder, attempt to murder. ସରକାର ଆଟେମ୍ପ୍ଟ ଟୁ ମର୍ଡର ଏବଂ ଜିଲ୍ଲା ପ୍ରଶାସନ ଏଥିପାଇଁ ସମ୍ପୂର୍ଣ୍ଣ ଦାୟୀ। ମୁଁ ନେଉଛି ପିଲାକୁ, ଜିଲ୍ଲା କଲେକ୍ଟରଙ୍କୁ ଦାନ କରିଦେବି ପିଲାକୁ। ଏବେ ପିଲାକୁ ଦିଆହବ ଜିଲ୍ଲା କଲେକ୍ଟର। ହଁ, ନମସ୍କାର। ଆପଣ କ'ଣ କୁହ? ଆଚ୍ଛା, ଗ୍ରେଟ୍। ଆମ ପିଲାମାନଙ୍କ ସହିତ ଯେଉଁ ବ୍ୟବହାର କରୁଛନ୍ତି, ମେଡ଼ିକାଲରେ ମାନେ ଆମର ପିଲାଙ୍କୁ କାହିଁକି ସରକାର, କାହିଁକି ପ୍ରଶାସନ? ହଷ୍ଟେଲ ଭିତରେ ଗୋଟେ ପିଲାର ଏ କଣ୍ଡିସନ ହେଲା ପରେ ତାକୁ ଲକ୍ କରି ରଖାଯାଇଛି। ମୁଁ କାନ୍ଥ ଡେଇଁକି ତାକୁ ରେସ୍କ୍ୟୁ କରି ଆଣିଲି।
ତାକୁ କିଛି ଟ୍ରିଟମେଣ୍ଟ କରାଇନି?
ତାକୁ ଟାବଲେଟ୍ ଦୁଇଟା।
ମରାଇନି? ଏ ଯୋଉ ମଲମ ଫଲମ ମରାଇନି?
ଆଉ ସେ ମୁକବଧିର ହେଇଗଲାଣି ସେ ପୁରା।
ରୁହନ୍ତୁ, ମଲମ ମରାଇନି? ଚାଲ, ଚାଲ।
ନାଇଁ, ଆପଣ ଆନ୍ସର ଦେବାକୁ ପଡ଼ିବ।
ନା, ଦବୁ।
ନାଇଁ, ଏ ପିଲା ଇଏ ମୋ ଭାଇ।
ଆଡମିନିଷ୍ଟ୍ରେସନ। ଆଜ୍ଞା, ତାକୁ ଆଗେ ଦରକାର।
କିଛି ନାହିଁ, ସେ ମରିଯାଉ, ସେ ମରିଯାଉ, କିନ୍ତୁ ସେମିତି ହେବ ନାହିଁ।
ଆଉ ଯୋଉମାନେ ରେସ୍ପନ୍ସିବଲ ତାଙ୍କ ଏଗେନଷ୍ଟ କାର୍ଯ୍ୟାନୁଷ୍ଠାନ କରାଯିବ।
ଆପଣ ଦାୟୀ କିଏ ମୋତେ କହିବାକୁ ପଡ଼ିବ। ଶୁଣନ୍ତୁ, ଏଠି ଡିଓ, ଡିଡବ୍ଲ୍ୟୁ ଦି ଜଣ ସେଇ ଦାୟିତ୍ୱରେ ଅଛନ୍ତି। ତଥାପି ଗୋଟେ ଜଣେ ଲୋକ ବିଓ, ଡବ୍ଲ୍ୟୁ କେହି ମାନେ ମାନେ କିଏ ଗୋଟେ ଯାଇକି ତାକୁ ଦେଖିପାରିବେ ନାହିଁ?
ନା, ମୁଁ ତ ଅଲରେଡି ଏନକ୍ୱାରି କରିସାରିଲିଣି।
ପିଲାକୁ ଏମିତି ଲକଅପ୍ କରିକି ରଖିବେ ଭିତରେ?
ନା, That is a very serious issue. ତ କାହିଁକି କଲନି?
ତାକୁ ଲୁଚା ଯାଇଥିଲେ, ଜାଣିଛନ୍ତି ନା ନାଇଁ ଆପଣ? ଆମେ ଗଲାରୁ ତାକୁ ପୁରା ଘୋଡ଼େଇକି ରଖାଯାଉଛି।
ଠିକ ଅଛି, ଠିକ ଅଛି।
ଆପଣ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ହେଡ୍, ଆପଣ ଦାୟୀ। ଆପଣ ଡିଓ, ଡବ୍ଲ୍ୟୁ କାହିଁକି ଆମେ ଡିଓ ଆଉ ଡିଡବ୍ଲ୍ୟୁ କାହିଁକି ଦାୟୀ କରିବେ?
ନାଇଁ, ଠିକ ଅଛି।
ଆପଣ ଦାୟୀ। ଏ ପିଲାକୁ ଠିକ କରି ପଠେଇବେ।
ନିଶ୍ଚୟ, ନିଶ୍ଚୟ ପଠେଇବ।
ନହେଲେ ନାଇଁ, ଛୁଅନ୍ତୁ ନାହିଁ।
ନାଇଁ।
ଆପଣ ବର୍ତ୍ତମାନ ଛୁଇଁବାର ଅଧିକାର ନାହିଁ। ମୋ ପିଲା ମୋ ପିଲା ମୋ କଷ୍ଟଡିରେ ଅଛି।
ନାଇଁ, ଆପଣଙ୍କ ପିଲା ଆମ ପିଲା ନୁହଁ। ନା, ଆପଣ ଆଣିଲେ କାହିଁକି ତା ପିଲାଟା?
ନାଇଁ, ମୁଁ ଆପଣଙ୍କ ପାଖରେ ଆଣିଲି, ଆକୁ ଠିକ କରି ପଠେଇବେ। ଆପଣ ଦାୟୀ।
ଆପଣଙ୍କର ସେ କଥା କୁହନ୍ତୁ।
ଆମର ଆଦିବାସୀ ପିଲା ବୋଲି ଏଇଭଳିଆ କରିବେ? ବିଲକୁଲ, ଇଏ ମୋ ଜାତିର ପିଲା, ବୁଝିଲେ କି ନାହିଁ? ଏ ଅବସ୍ଥା ମାନେ ଏ ସରକାର ଆମକୁ ଟ୍ରିଟମେଣ୍ଟ ମିଳିବ ନାହିଁ।
ଡିଡିଏଲ ଅଛନ୍ତି ଏଠି?
କ'ଣ କରୁଛ ତମେ? ଫାୟାରିଂ କରିଦେବି, ବୁଝିଲ ନା? ଫାୟାରିଂ କରିଦେବି। ଆମ ପିଲାମାନଙ୍କୁ କେମିତି ହଇରାଣ କରିବ ତମେ? ସଚ୍ଚୋଟ ଅଫିସର ଦେଖାଉଛ ତମେ। କି ଅବସ୍ଥା ହେଇଛି ଏଇଟା? ସଚ୍ଚୋଟ ଅଫିସର, ତମକୁ ଆମେ ରେସ୍ପେକ୍ଟ ଦଉଛୁ ଭଲ ଅଫିସର ବୋଲି। ମୁଁ ତମର ବିରୁଦ୍ଧରେ ସବୁବେଳେ ବାହାରିଛି। କରପସନରେ ତମେ ବୁଡ଼ିକି ଅଛ। ଆଜି ଏଇ ଦିନ ଦେଖିବାକୁ ପଡ଼ିବ। ତମେ ବି ଗୋଟେ ଆଦିବାସୀ ଲୋକ ନା? ଆଉ କି ଲୋକ?
ଆପଣ କହୁଛନ୍ତି।
ଏମିତି ସ୍କୁଲ ଚଲାଉଛ ଆମ ପିଲାକୁ ମାରିବା ପାଇଁ? 9 ଦିନ ରଖିବ ଗୋଟେ ପିଲାକୁ ଆପଣଙ୍କର? ଭଲ କରି ପଠେଇବେ। ଚାଲ ସବୁ ତାକୁ ନେଇକି ଭଲ କରି ପଠେଇବେ, ନହେଲେ ପୁରା ଜିଲ୍ଲାରେ ନିଆଁ ଲଗେଇଦେବି। ଏଣ୍ଟାୟାର ଡିଷ୍ଟ୍ରିକ୍ଟରେ କେହି ଗୋଟେ ବଞ୍ଚିବେ ନାହିଁ। ମୁଁ ଯାହା କହେ କରେ ସେଠି।
ଇମିଡ଼ିଏଟଲି ଆମେ।
ବ୍ଲଡି ଫୁଲ୍। ଗୋଟେ ପିଲାଟାକୁ ମେଡିସିନ ଟିକେ ଦେଇ।